ନମସ୍କାର, ଅକ୍ଷୟ ବୃଦ୍ଧାଶ୍ରମ।
ନମସ୍କାର, ମୁଁ ସିଏମ୍ ଷ୍ଟାଲିନ କହୁଛି।
ସାର୍ ନମସ୍କାର। ସାର୍।
ନମସ୍କାର।
ନମସ୍କାର ସାର୍।
ଆପଣ କେମିତି ଅଛନ୍ତି?
ମୁଁ ଠିକ ଅଛି ସାର୍।
ହଁ, ତାମିଲନାଡୁ ସରକାର ଅକ୍ଷୟ ଟ୍ରଷ୍ଟ ବିଦ୍ୟାଶ୍ରମକୁ ରାଜ୍ୟର ସବୁଠୁ ଶ୍ରେଷ୍ଠ ବିଦ୍ୟାଶ୍ରମ ଭାବେ ବାଛିଛନ୍ତି, ଆଉ ସେଥିପାଇଁ ଗୋଟିଏ ପୁରସ୍କାର ମଧ୍ୟ ମିଳିବ।
ଖୁସି ଲାଗିଲା ସାର୍, ବହୁତ ଖୁସି ଲାଗିଲା। ସବୁ ମିଡିଆ ବାଲାଙ୍କୁ ମୋର ନମସ୍କାର।
ସାର୍, ଇଣ୍ଡିଆରେ ପ୍ରଥମେ କୌଣସି ବୃଦ୍ଧାଶ୍ରମକୁ ଏପରି ଆୱାର୍ଡ ମିଳିନି, କିନ୍ତୁ ପ୍ରଥମ ଥର ତାମିଲନାଡୁ ସରକାର ଏପରି ଆୱାର୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ପଛରେ କଣ କାରଣ ଅଛି ସାର୍?
ଅନେକ ବର୍ଷ ହେଲା ଏହି ବୃଦ୍ଧାଶ୍ରମ କିଛି ଦୟାଳୁ ବ୍ୟକ୍ତିଙ୍କ ଦାନରୁ ଚାଲୁଛି। ଏହା କୌଣସି ବ୍ୟବସାୟ ନୁହେଁ, ବରଂ ସମାଜ ସେବା। ଆଜି ସିଏମ୍ ଏଥିପାଇଁ ଗୋଟିଏ ଆୱାର୍ଡ ଫଙ୍କସନ ରଖିବାକୁ ଆନାଉନ୍ସମେଣ୍ଟ କରିଛନ୍ତି। ତାହା ପଛରେ ଚେୟାରମ୍ୟାନ ହେବା କାରଣରୁ ମୁଁ ନୁହେଁ, ବରଂ ଆଉ ଜଣେ କିଏ।
ସେଇଟା କିଏ ସାର୍?
ଝିଅ ଜ୍ୟୋତି।
ମ୍ୟାମ୍, ସାର୍ କୁହନ୍ତି କି ଏହି ଆୱାର୍ଡ ପଛରେ ଆପଣଙ୍କର ଶକ୍ତି ଅଛି। ଆପଣ କଣ ଭାବନ୍ତି?
ବୃଦ୍ଧାଶ୍ରମରେ ରହୁଥିବା ଲୋକମାନେ ୟା ତ ତାଙ୍କ ପରିବାର ବାଲା ତାଙ୍କୁ ଛାଡ଼ି ଦେଇଛନ୍ତି, ନହେଲେ ତାଙ୍କ ନିଜ ଲୋକଙ୍କଠୁ ଦୂରରେ ଅଟକିକି ରହିଯାଇଛନ୍ତି। ଆଉ ମୁଁ ତାଙ୍କ ଦୁଃଖକୁ ବହୁତ ଭଲରେ ବୁଝିପାରେ। ଖାଲି ଏତିକି ନୁହେଁ, ବୋଧେ ଅନ୍ୟମାନଙ୍କଠୁ ଅଧିକା, କାହିଁକି ନା ମୋର ବି କେହି ନାହିଁ। ଆମେ କେବେ ବି ଚାହିଁନୁ ଯେ ଏଠି କିଏ ବେଶୀ ଦିନ ରହୁ। ଆଗରୁ ଏଠି 300 ଜଣ ଥିଲେ, କିନ୍ତୁ ଗୋଟେ ବର୍ଷରେ ଏବେ 210 ଜଣ ଅଛନ୍ତି। ଆଉ 90 ଜଣଙ୍କୁ ତାଙ୍କ ପରିବାର ଓ ପିଲାମାନଙ୍କ ସହିତ ମିଳେଇ ଦେଇଛୁ।
ଏହି ଆଇଡିଆ ଆପଣଙ୍କ ମୁଣ୍ଡରେ କିପରି ଆସିଲା ମ୍ୟାଡାମ?
ଗୋଟେ ଦିନ ମୁଁ ଗୋଟେ କବିତା ପଢୁଥିଲି। ଇଏ ମଣିଷମାନଙ୍କର ଗୋଟେ ଚିଡ଼ିଆ ଘର ପରି। ବେଳେବେଳେ ସେମାନେ ହିଁ ଆସନ୍ତି ଯେଉଁମାନଙ୍କୁ ଇଏ ପାଳିଥିଲେ। ଏଇଟା ନିର୍ଲେଇ ଜୟନ୍ତା ଲେଖିଥିଲେ, ଯୋଉଟା ମୋ ମନକୁ ଛୁଇଁଗଲା। ମୁଁ ଗୋଟେ ଟିଭି ଶୋ ବି ଦେଖିଥିଲି, ଯାହାର ନାଁ ଥିଲା ମାର ଆଖିର ଲୁହର କାହାଣୀ। ମୁଁ ତୁମକୁ ନିଜ ଗର୍ଭରେ ଗୋଟେ ଛୋଟ ଘର ଦେଇଥିଲି, କଣ ତୁମ ଘରେ ମୋ ପାଇଁ ଗୋଟେ ଛୋଟ କୋଣ ବି ନାହିଁ? ଏ ସବୁ ଜିନିଷ ମତେ ଭାବିବା ପାଇଁ ବାଧ୍ୟ କରିଦେଲେ, ଆଉ ସେଇଦିନ ହିଁ ମୁଁ ଭାବିନେଲି।
ବଡ଼ ବଡ଼ ସଂଗଠନ କିମ୍ବା କମ୍ପାନୀ ପ୍ରାୟତଃ ନିଜର ଫାଇଦା ପାଇଁ ଭାବିଥାନ୍ତି ଆଉ ସେଥିପାଇଁ କାମ କରିଥାନ୍ତି। କିନ୍ତୁ ଆମର ବୃଦ୍ଧାଶ୍ରମରେ ଆମେ ଚେଷ୍ଟା କରୁଛୁ ଯେ ଏଠାରେ କମ୍ ଲୋକ ରୁହନ୍ତୁ ଆଉ ବୃଦ୍ଧ ଲୋକମାନଙ୍କୁ ତାଙ୍କ ପରିବାର ସହିତ ଭେଟେଇ ଦିଆଯାଉ। ଜ୍ୟୋତିର ହିଁ ଏହି ଫଇସଲା ଆମ ପାଇଁ ଗୋଟିଏ ପୁରସ୍କାର ଭଳି ଅଟେ।
ଖାଲି ଆମ ଷ୍ଟେଟରେ ହିଁ ନୁହଁ, ପୁରା ଦେଶରେ ସବୁ ବୃଦ୍ଧାଶ୍ରମରେ ରହୁଥିବା ଲୋକଙ୍କ ସଂଖ୍ୟା କମିବ। ମତେ ଲାଗୁଛି ଯେ ଆମ ବୃଦ୍ଧାଶ୍ରମ ଏଥିପାଇଁ ଗୋଟେ ଭଲ ଉଦାହରଣ।